ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗାଁରେ ଶୀତୁଆ ସକାଳର କଅଁଳ ଖରାର ଅନୁଭୂତି ସାଉଁଟିବା ପାଇଁ ଆମ ପାଖରେ ଜଣେ ଆସିକି ପହଞ୍ଚିଛନ୍ତି। ସେ ଜଣେ ଭଲ ସାହିତ୍ୟିକ, ଜଣେ ଭଲ ସମୀକ୍ଷକ, ଜଣେ ଭଲ ଶାସ୍ତ୍ରଜ୍ଞ। ବିଭିନ୍ନ ପ୍ରକାର ଶାସ୍ତ୍ର ଉପରେ ତାଙ୍କର ଅନୁଭୂତି ଅଛି। ସେଇଥିପାଇଁ ଆମେ ଆଜି ଗାଁରେ ସକାଳେ ମୁଁ ଏଇ ଖରାରେ ଥିବା ସମୟରେ ତାଙ୍କର ଭେଟ ହେଇଗଲା। ତାଙ୍କୁ ପଚାରି ବୁଝିବା ଆଜିର ସକାଳର କଅଁଳ ଖରାର ଅନୁଭୂତି ତାଙ୍କ ପାଖରେ କ'ଣ ଅଛି। ତାଙ୍କ ନାଁଟି ହେଲା ଚୈତନ୍ୟ ରାଉତ। ସକାଳର କଅଁଳ ଖରାର ଅନୁଭୂତି କ'ଣ କହିବ?
ବନ୍ଧୁ ମୋର ଆର୍ତ୍ତତ୍ରାଣ ମିଶ୍ର। ଅମୃତମ ଶିଶିର ବହ୍ନି, ଅମୃତମ ବାଳଭାସିତା, ଅମୃତମ ପ୍ରିୟବତୀ ଭାର୍ଯ୍ୟା, ଅମୃତମ ପୁତ୍ର ପଣ୍ଡିତା। ଆଜି ନିଶି ପାହିଲାଣି ବାଳକେ ଉଠ ଉଠ ବହନ, ନବୀନ ପ୍ରଭାତ ସମୟ ନାଚି ଉଠେ ନଳିନ। ଆଜିର ପ୍ରଭାତ ସମୟରେ ଶୀତ ଋତୁର ଅନୁଭବ କରିବାର ଯେଉଁ କିରଣର ଖରା, ଯେଉଁ କଅଁଳ ଖରା ମଣିଷକୁ ଏତେ ଉତ୍ସାହିତ ଦିଏ ଯେ ରାତିରେ ଯେଉଁ କୋଲାପ୍ସ ହୁଏ, ଆଜି ଦିନ ଯେତେ ଲୋକମାନେ ଚାହିଁଥାନ୍ତି କେମିତି ରାତି ପାଇବ, ଆମେ କଅଁଳିଆ ଖରା ଟିକେ ପାଇବା।
ପାଇବୁ, ତାର ଅନୁଭୂତି ଗୋଟେ ନିଆରା।
ତାର ଅନୁଭୂତି ଗୋଟେ ନିଆରା। ଆଉ ଏଇଟା ଗୋଟେ ସୁଖ ଆସେ, ଆଉ କ'ଣ।
ଯାଉ, ଆପଣ ଆସିଲେ। ସକାଳୁ ସକାଳୁ ଯାଉଥିଲେ ଗାଧେଇ କୁଆଡ଼େ ନାଳ ଆଡ଼େ। ସକାଳୁ ତ ନାଳରେ ନ ଗାଧେଇଲେ ମନ ଶାନ୍ତି ହେବନି, ତେଣୁ ଆପଣମାନେ ଯାଉଥିଲେ ନାଳକୁ ଗାଧୋଇବା ପାଇଁ। ମୋ ସହିତ ଭେଟ ହେଲା। ଆମେ ଆପଣଙ୍କର ଆଜିର ସକାଳ କଅଁଳ ଖରାର ଗୋଟେ ଅନୁଭୂତି ନେଇଗଲୁ। ଯାଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଗାଁ ଗହଳିରେ କେମିତି ସକାଳର କଅଁଳ ଖରାର ଅନୁଭୂତି ହୁଏ, ତାହା ନିଶ୍ଚିତ ଭାବେ ଆପଣ ଦେଖିଲେ। ରହିଲି, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଆଉ ଜଣେ ବନ୍ଧୁଙ୍କୁ ଧରିକି ଆପଣଙ୍କ ପାଖରେ ଭେଟ ହେବି। ନମସ୍କାର।
ନମସ୍କାର।